ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଆରଙ୍ଗାବାଦ ଗ୍ରାମର ନିଆରା ମଣିଷ ବଳରାମ ଜେନା। ଶ୍ରୀ ଜେନା ଗାଁ ମୁଖିଆ ଓ ଉଚ୍ଚ କୋଟିର ନ୍ୟାୟ ନିଶାପ କରିବାରେ ଜଣାଶୁଣା। ସେ ତାଙ୍କ ଗାଁ ସହିତ ନିଜ ପରିବାରକୁ ଏକ ପ୍ରତିଷ୍ଠିତ ପରିବାର ଭାବେ ଗଢ଼ି ତୋଳିଥିଲେ। 15 ତାରିଖ ମଙ୍ଗଳବାର ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ବେଳକୁ ଶ୍ରୀ ଜେନାକୁ 91 ବର୍ଷ ଚାଲିଥିଲା। ତାଙ୍କ ବିୟୋଗରେ ବରୀ ଆରଙ୍ଗାବାଦ ଗ୍ରାମର ଶୋକର ଛାୟା ଖେଳିଯାଇଥିଲା। ଶ୍ରୀ ଜେନା ଜଣେ ଧାର୍ମିକ ମେଳାପୀ ଓ ବିଭିନ୍ନ ସାମାଜିକ ସଂଗଠନ ସହ ଜଡ଼ିତ ଥିଲେ। ସ୍ୱର୍ଗ ଜେନାଙ୍କ ଉଦ୍ଦେଶ୍ୟର ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନଠାରେ ଅନୁଷ୍ଠିତ ହୋଇଥିଲା। ଏ ସଭାରେ ବରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଯୋଗଦେଇ ତାଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ଗୋଟେ ଦୁଃଖର ଦିନ ଆମ ଗାଁର ତଥା ଏ ଅଞ୍ଚଳର ଜଣେ ବୟୋଜ୍ୟେଷ୍ଠ ବା ମୋର ସମ୍ମାନୀୟ ଦାଦା ହେବେ। ସେ ଆଜି ଆମମାନଙ୍କୁ ଛାଡ଼ି ଆଜିକି 11 ଦିନ ହେଲା। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେମାନେ ପ୍ରାର୍ଥନା କରୁଛୁ। ସେ ଭାରି ଭଲ ଲୋକ ଥିଲେ, ଆମ ଅଞ୍ଚଳର ବା ଏ ଗାଁର ଜଣେ ବୟୋଜ୍ୟେଷ୍ଠ ଏବଂ ମୁଖିଆ ଥିଲେ ମଧ୍ୟ, ସବୁ ସମସ୍ୟାର ସମାଧାନ ମଧ୍ୟ କରୁଥିଲେ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେମାନେ ଆଜି ତାଙ୍କ ନିକଟରେ ବା ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, କେମିତି ସେ ସ୍ୱର୍ଗବାସ ହୁଅନ୍ତୁ। ଏତିକି ମୁଁ ତାଙ୍କ ବିଷୟରେ ଜାଣିଛି ଏବଂ ବହୁତ କହିଲେ ମଧ୍ୟ ତାହା ସରିବ ନାହିଁ। ସେ ମଧ୍ୟ ବିଭିନ୍ନ ଦୁଃଖ କଷ୍ଟ ମଧ୍ୟ ଦେଇ ଆମମାନଙ୍କୁ ଆଜି କନ୍ଦେଇ ସେ ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେମାନେ ଦୁଃଖିତ।
ଏ ଶ୍ରଦ୍ଧାଞ୍ଜଳି ସଭାରେ ଜଗନ୍ନାଥ ସାମଲ, ଆଶୁତୋଷ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଜେନା, ବରୀ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ଔରଙ୍ଗାବାଦ ସରପଞ୍ଚ ଶ୍ରୀଧର ଧଳ, ସୁଲଭ ମଲ୍ଲିକ, ପୁତ୍ର ଅଭିରାମ, ନାରାୟଣ, ରାମଚନ୍ଦ୍ର, ରାଜରଞ୍ଜନ, ପ୍ରଦୋଷ, କାମିନୀ, ରେଣୁପାଳା, ଶାନ୍ତିଲତା ମାଣିକ, ରାଜେଶ୍ୱରୀ, ଝିଅ ଜ୍ୱାଇଁ, ନାତି ନାତୁଣୀ ଓ ବନ୍ଧୁ ପରିବାର ବର୍ଗ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବରୀରୁ ଶର୍ମିଷ୍ଠା ଦେବୀଙ୍କ ରିପୋର୍ଟ, ଓମକାର ଟିଭି।